ଚାଲନ୍ତୁ, ଆଜି ଟିକେ ପଖାଳ ଖାଇଦେବା। ପଖାଳରେ ଦେଖନ୍ତୁ କ'ଣ କ'ଣ ହେଇଛି। ମଟର ସୁପ୍, ତାପରେ ଏଇଟା ହେଲା ଟମାଟୋ ସୁପ୍, ଏଇଟା ହେଲା ବଡ଼ି ପାଗ। ଚାଲନ୍ତୁ, ଏବେ ପଖାଳ ଖାଇଦେବା। ମୋତେ ଛାଡ଼ିକି ଖାଇସାରିଲେଣି। ମୁଁ ଯାଉଛି ଏବେ ଭାତ ଧୋଇକି ବସି ପଡ଼େ, ନହେଲେ ସରିଯିବ ସବୁ। ଦେଖନ୍ତୁ, ଏଇଟା ହେଉଛି କଇଥ। କଇଥ ଚଟଣି ଆଜି ହବ। ବୋଉ ଭାଙ୍ଗୁଛନ୍ତି କଇଥ ଗୁରା, ଆଜି ଚଟଣି ହବ।
ଏଇଟା କଣ ହେଇଛି ଜାଣି? ଏଇ ଆଡ଼େ ଗଲା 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 ଗଲା। ହଉ ଯାଉ।
ଏଇଟା
ହଁ ପରା। ଇଏ ଯୋ ଏରା କଞ୍ଚା କି କଣ ମ ହଉନି।
ପଡ଼ି ଯାଉଛି ସବୁ।
ଚାମଚ ଆଇଲେ ଚାପିବା।
ଦେଖନ୍ତୁ, ଏଇଟା ହେଉଛି କଇଥ। କଇଥ ଏଇନୁ ଭଙ୍ଗା ହେବ, ଚଟଣି ହେବ। ଆଉ ଆକୁ ଖାଇଲେ ବଢ଼ିଆ ଲାଗିବ। ଭାଙ୍ଗିଦେଲେ ଆମ ଦେହରେ ମଞ୍ଜି ଅଛି। ଯେଉଁମାନେ ଖାଇଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆମର ଆଜି କଇଥ ଚଟଣି ହେବ। ଦେଖ, ବୋଉ ଭାଙ୍ଗୁଛନ୍ତି ଏଠି। ଏବେ ଦେଖନ୍ତୁ, ଆସିଗଲେ ଆମର ବାଳୁଙ୍ଗା ଆଉ ଭୁତୁଣୀ। ଟିଣି ଟିଣିଂ। ଏବେ ଦେଖନ୍ତୁ କେମିତି ମାଡ଼ ଗୋଡ଼ି ହେଉଛନ୍ତି ଏଠି, ଚେପ ପକାପକି ହେଉଛନ୍ତି। ଏବେ ଆମର ଗରମ ଗରମ ଭାତ ରେଡ଼ି। ଚାଲନ୍ତୁ, ତରକାରୀ କ'ଣ ହେଇଛି ଦେଖିବା। ଅପା ପେଡ଼ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଅପା ପେଡ଼ କୋବି ଭାଜିଲେଣି ତରକାରୀ କରିବେ ବୋଲି। ଏବେ କୋବି ତରକାରୀ ଆମର ଫୁଟିବାକୁ ଲାଗିଲାଣି। ଦେଖନ୍ତୁ, ଏବେ ହେଇଯିବ ତରକାରୀ, ତାପରେ ଖାଇବା ଷ୍ଟାର୍ଟ କରିବା। ଏ ଚାଲନ୍ତୁ ଦେଖିବା ଟିଟିଲି ଆମର କ'ଣ ସବୁ ଘୋରି ପକାଉଛନ୍ତି ଏଠି। କ'ଣ କିଲୋ ଏଠି କରୁଛ? ହଁ, କଡ଼େଇରେ ପାଣି ଧରି ସେ କ'ଣ କରୁଛନ୍ତି? ସେ ରୋଷେଇ ଶିଖୁଛନ୍ତି, ଶାଶୁ ଘରକୁ ଗଲେ ରୋଷେଇ କରିବା ଆଗକୁ। ଆଉ ଏଠି ଆମ ବାଳୁଙ୍ଗା କ'ଣ କରୁଛି ଦେଖନ୍ତୁ। କମଳା ଗଛରେ କମଳା ତୋଳୁଛି। ଦେଖନ୍ତୁ, ଗୋଟେ କମଳା ପଡ଼ିଯାଇଛି ତଳେ, ଏଇଟା ବାଲି ହେଇଯାଇଛି। ବଢ଼ିଆ ବାସ୍ନା ହେଉଛି। ମୋ ପୁଅକୁ ଯେତେ ବାଡ଼େଇଲେ ବେଗା।
ମୁଁ ଯାଉଛି।
ଆସିବୁ ନା ନାଇଁ?
ମୁଁ ଯାଉଛି ଧରିକି। ଆସେ ହଲେଇବା।
ତୁ ହେଲା।
ଖାଇବି।
ଝଡ଼ି ପଇଲା କେତେ କମଳା ଦେଖନ୍ତୁ, ଝଡ଼ି ପଇଲା। ମୋ ପୁଅ ହଲଉଛି। ଓହୋ, ଇଏ ଆସିଗଲା।
ଯାଉଛି ହଲେଇ।
ଦେଖନ୍ତୁ, ଖାଇବା ରେଡି। ଏପଟେ ଟିଟିଲି, ଭୁତୁଣୀ ମୁଣ୍ଡ ସଫା କରୁଛନ୍ତି ଆଜି ଟିଟିଲି। ହଁ, କାଳୁ ଭାଇ ବି କରୁଛନ୍ତି ଏଠି ମୁଣ୍ଡ ସଫା, ତାଙ୍କର ଚଟିଆ ଚୂଳ। ଦେଖନ୍ତୁ, ଏବେ ଦି ଜଣ ଆଗ ଖାଇବେ ଭାଇ ଭଉଣୀ ବସିକି କୋବି ତରକାରୀ ଆଉ ଭାତ। ଚାଲନ୍ତୁ, ଏବେ ଖାଇନେବା ସମସ୍ତେ। ଦେଖନ୍ତୁ, ଏବେ ଭଜା ହେଇଯାଇଛି ଆମର କୋଳଥ। କୋଳଥ ଟିକେ ଭାଜିବା, ଟିକେ ଖାଇଦେବା। ମାଲୋ, ଗୋଡ଼ି ଚୋବେଇ ଦେଲି ଲୋ। ଯାହାକୁ କୋଳଥ ଭଜା ଭଲ, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ୟାକୁ ଆମର ଡାଲି ହବ, କୋଳଥ ଡାଲି। ଆଉ ଟିକେ ଚୋବା ଚୋବି କରିଦେବା। ତାପରେ ଗରମ ଗରମ ଉପମା ଦେଖନ୍ତୁ ହେଇଛି, ଏବେ ଖାଇଦେବା। ଏବେ ଥଣ୍ଡା ପାଗରେ ଥଣ୍ଡା ହେଇ ବି ହେଇଯାଇଛି। ଗରମ ଗରମ ଉପମା ଟିକେ ଖାଇଦେବା। ଉପମା ଖାଇଦେବା। ଆସନ୍ତୁ, କିଏ ଖାଇବେ ମୋ ସାଙ୍ଗରେ ମିଶିକି ଖାଇବା। ଏବେ ଦେଖନ୍ତୁ, ରୁଟିରେ ପିଲାଙ୍କର ଅଣ୍ଡା ମଡ଼େଇକି କରିଦେବୁ, ସେମାନେ ଏରା ଖାଇଦେବେ ରାତିରେ। ଆଉ ଆମେ ରୁଟି ଖାଇବୁ ସମସ୍ତେ। ତାଙ୍କର କରିଦେଇଛୁ, ଦେଖନ୍ତୁ, ରୁଟି ଉପରେ ଅଣ୍ଡା କରିଦେଇଛୁ, ତାଙ୍କର ଟମାଟୋ ସସ୍ ଦେଇକି ଖାଇଦେବେ।
ଆଜି ଟିକେ ହେବ କୋବି ତରକାରୀ। ମୋ ମାମା କହିଲେ, "ମାଇଁ, ଆଜି ଟିକେ କୋବି ତରକାରୀ ବନେଇବି ମୁଁ।" କହିଲେ, "ଆଚ୍ଛା, କର।" ସିଏ ଦେଖନ୍ତୁ, କଡ଼େଇ ବସେଇକି ନିଜେ କରୁଛନ୍ତି। ତେଲ ପକେଇ, ସୋରିଷ ପକେଇ, ପିଆଜ କାଟିକି ରଖିଥିଲେ ପକେଇଦେଲେ। କୋବି ବି ମୁଁ ସିଆଡ଼େ ସବୁ ଧୁଆଧୁଇ କରିକି ଥୋଇ ଦେଇଛି, ସିଏ ତାଙ୍କର କରୁଛନ୍ତି। ଆଜି ଦେଖିବା ମାମା କେମିତି କୋବି ତରକାରୀ କରୁଛନ୍ତି, ଆଉ ସବୁ ଟେଷ୍ଟ କରିବା। ସେ ସବୁଠୁ ଭଲ ରାନ୍ଧନ୍ତି, ଆଉ ଆଜି କେମିତି ରାନ୍ଧୁଛନ୍ତି ଟିକେ ଦେଖିବା। ଏବେ ସେ ତେଲରେ କୋବି ଭାଜି, ତେଲ, ସରି, ତେଲରେ ପିଆଜ ଭାଜିଦେଲେ। ପିଆଜ ଏବେ ଲାଲ ହେବା ଯାଏଁ ଅପେକ୍ଷା କରିବା। ଚାଲନ୍ତୁ, ଏପଟେ କୋବି ଧୁଆ ଧୁଇ ସବୁ କରିଦେବା। ଏପଟେ ଦେଖନ୍ତୁ, ମୋର ରେଡ଼ି କୋବି। ମୁଁ ଧୋଇକି ପୁରା ରେଡ଼ି କରିଦେଲିଣି, କାରଣ କୋବିରେ ପୋକ ଥାଆନ୍ତି ନା, ମୁଁ ସେଥିଲାଗି ଟିକେ ହଳଦୀ ପକାଇ ଦେଇଛି। ହଳଦୀ ପକାଇଲେ ପୋକମାନେ ମରିଯିବେ। ଏବେ ସେ ପକାଇଲେ ଟମାଟୋ।
ପିଆଜ ଆମର ଟିକେ ଲାଲ ହେଇ ଆସିଲାଣି। ଟିକେ ଟମାଟୋ ପକାଇଦେବେ, ତାକୁ ବି ଟିକେ ତାପରେ ଟମାଟୋ ହେଇଗଲା ପରେ ତାଙ୍କର ଯାହା ମସଲା ମସଲି ଥିବ ସେ ପକାଇବେ। ସେ କ'ଣ ମସଲା ପକାଉଛନ୍ତି, ଚାଲନ୍ତୁ ଦେଖିବା। ଏବେ ଟମାଟୋ ସବୁ ସେ ମାରିଦେଲେ। ମାରିଦେଲା ପରେ ସେ ହେଇଗଲାଣି ଏବେ ଟମାଟୋ। ତାପରେ ସେ ପକାଇବେ କ'ଣ? ହଳଦୀ। ହଳଦୀ ପରେ କ'ଣ ପକାଇବେ, ଚାଲନ୍ତୁ ଦେଖିବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଯାହା ବି ମସଲା ଥାଏ ସବୁ ପକାପକି କରିଦେଲେଣି। ଦେଖନ୍ତୁ, ଏଇଟା ପକାଇଲେ ଜିରା ଗୁଣ୍ଡ। ଏବେ ତାକୁ ସବୁ ମିକ୍ସ କରିଦେଲେ। ମିକ୍ସ କରିଦେଲେ, ଏବେ ଟିକେ ପାଣି ଦେଇଦେଲେ। ପାଣି ଦେଲେ ସିଝିବ ମସଲା ଗୁଡ଼ା, ସେଥିଲାଗି ସେ ଟିକେ ପାଣି ଦେଇଦେଲେ। ଦେଖନ୍ତୁ, କୋବିକି ଏଥର ଏବେ ପକାଇବେ। ସେ କୋବିକି ପକାଇଦେଲେ। ସେ ଏବେ ଆଳୁ ପକାଇଦେଲେ। ଆଳୁକୁ ଅଲଗା ଧୁଆ ହେଇଥିଲା, କାରଣ ଆଳୁରେ ମାଟି ଥାଏ, ସେଥିଲାଗି ଅଲଗା ଧୁଆ ହେଇଛି। ଏବେ ଚାଲନ୍ତୁ, ଗୋଳେଇ ଦେଲେ। ସେ ଗୋଳେଇ ଦେଲା ପରେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ସିଝିବ ସେ ଟିକେ। ତାପରେ ଦେଖିବା କ'ଣ ହେଉଛି। ଏବେ ତ ବଢ଼ିଆ ଦିଶୁଛି। ଏବେ ସେ ଘୋଡ଼େଇ ଦେଇଛନ୍ତି। ଦେଖନ୍ତୁ, କୋବି ଆମର ଅଧା ଅଧି ସିଝିଗଲା। ଏବେ ସେ ବାହାର କରିକି ଆଉ ଟିକେ ଘାଣ୍ଟି ଦେଲେ। ଏବେ କୋବି ହେଇଗଲା ରେଡ଼ି। ଗରମ ଗରମ ପରଟା ସାଙ୍ଗରେ କୋବି। ଚାଲନ୍ତୁ ଏବେ ଖାଇ ନେବା।